ତୁଟୁନି ମାର୍କେଟ ବିଲଡିଂ ଉଠା ଦୋକାନୀ ଏବଂ ସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ ବିବାଦ। ୯ ଦିନ ହେବ ବନ୍ଦ ରହିଛି ମାର୍କେଟ ବିଲ୍ଡିଂର ସବୁ ଦୋକାନ। ନିଜ ନିଜ ଜିଦ୍‌ରେ ଅଟଳ ରହିଛନ୍ତି ଉଭୟ ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀ। ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀମାନଙ୍କୁ ବାହାର କରିବା ଦାବିରେ ସ୍ଥାୟୀ ବ୍ୟବସାୟୀମାନେ ଦୀର୍ଘ ୯ ଦିନ ହେବ ଧାରଣା ଦେଇଥିବା ବେଳେ ମାର୍କେଟ ବିଲ୍ଡିଂରେ ବସିବା ପାଇଁ ହାଇକୋର୍ଟଙ୍କ ଅର୍ଡର ଧରି ଧାରଣା ଦେଇଛନ୍ତି ଉଠା ଦୋକାନୀ। ବିବାଦର ସମାଧାନ ପାଇଁ ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ମେୟରଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ କମିଶନର, ବିଧାୟକ ଏବଂ ବ୍ୟବସାୟୀ ସଂଘ ସାମିଲ ହେବେ। ଏ ବୈଠକରେ ବିବାଦର ସମାଧାନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ବାହାରିବ। ଲିଖିତ ପ୍ରତିଶ୍ରୁତି ମିଳିଲେ ଆନ୍ଦୋଳନ ପ୍ରତ୍ୟାହାର କରିପାରନ୍ତି ସ୍ଥାୟୀ ବ୍ୟବସାୟୀ।
ଆମ ଉଠା ଦୋକାନୀମାନେ ଭିତରକୁ ଯାଇପାରୁନାହାନ୍ତି, ତେଣୁ ସେଥିପାଇଁ ଆମର ଏ ପ୍ରତିବାଦ। ଆଉ ଏ ପ୍ରତିବାଦ ବର୍ତ୍ତମାନ ଆମେ ଜାରି ରଖିଛୁ ଯେ ପର୍ଯ୍ୟନ୍ତ ଆମର ଭିତରେ ଆମେ ଦୋକାନୀମାନେ ଆମର ଦୋକାନ ନ ଖୋଲିଛନ୍ତି ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ। କାରଣ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ବି ମଧ୍ୟ ରହିଛି ଯେ ଏମାନଙ୍କୁ ଯେପର୍ଯ୍ୟନ୍ତ ଥଇଥାନ କରାନଯାଇଛି ସେମାନଙ୍କୁ ଉଚ୍ଛେଦ କରିବେ ନାହିଁ।
ଆଜିକି 9 ଦିନ ହେଲାଣି, ଆମ ପାଖରେ ଟଙ୍କା ନେବି ନାହିଁ, କେହି ବି ଆମ କଥା ଆଜ୍ଞା ଶୁଣୁନାହାନ୍ତି। ଆସିକିରି ଘରେ ଖାଇବାକୁ ବି ନାହିଁ। ପିଲାମାନେ ସିଆଡ଼େ ଯେତେବେଳେ ଆମକୁ ଫୋନ୍ କରି କହିଛନ୍ତି, ବାବା ତମେ କେଉଁଠି? ଆମେ ହେଇ ଆପଣ ଦେଖିଥିବେ ଏଇ ଖଣ୍ଡିଏ ସାର୍ଟ 9 ଦିନ ହେଲେ ପଡ଼ିଛି ଏଠି ପିନ୍ଧିକିରି ଘରକୁ ବି ଯାଇପାରୁନୁ।